ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଦଶପୁର ଏଡୋନି ପବ୍ଲିକ ବିଦ୍ୟାଳୟଠାରେ ବିଦ୍ୟାଳୟ ଅଧ୍ୟକ୍ଷା ଏ.କେ. ସେନ୍ଥିଜାଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ମେଳା ଉତ୍ସବ ପାଳିତ ହୋଇଯାଇଅଛି। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ନିର୍ଦ୍ଦେଶକ ରବିଚନ୍ଦ୍ର ସେଠିଆ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତିଆରି ପ୍ରକଳ୍ପମାନଙ୍କୁ ବୁଲି ବୁଲି ପରିଦର୍ଶନ କରିଥିଲେ। ବିଜ୍ଞାନ ମେଳାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜ ତିଆରି କରିଥିବା ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। ଦଶପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୟୁଲାଲ ଭୋଇ ଓ ବିଜ୍ଞାନ ଶିକ୍ଷକ ନିରଞ୍ଜନ ନାୟକ ଏହି ମେଳାର ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିବା ସହ ବିଚାରକ ଭାବରେ ଦାୟିତ୍ୱ ବହନ କରିଥିଲେ। ଏହି ବିଜ୍ଞାନ ମେଳା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ସଙ୍ଗେ ସଙ୍ଗେ ନିଜ ରାଜ୍ୟ ଓ ଦେଶର ସୁନାମ ଆଣିବେ ବୋଲି ବିଦ୍ୟାଳୟର ନିର୍ଦ୍ଦେଶକ ଓ ଅଧ୍ୟକ୍ଷା ନିଜ ନିଜ ମନ୍ତବ୍ୟରେ ପ୍ରକାଶ କରିଛନ୍ତି। ଏହି ବିଜ୍ଞାନ ମେଳାକୁ ଦେଖିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗଦାନ କରି ବେଶ୍ ଖୁସି ଅନୁଭବ କରିଥିଲେ। ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୋ ନାଁ ରବିଚନ୍ଦ୍ର ସେଠିଆ। ମୁଁ ଏଡୋନି ପବ୍ଲିକ ସ୍କୁଲ ପ୍ରୋଫେସନାଲ ଡାଇରେକ୍ଟର। ଆଜି ଏଡୋନି ପବ୍ଲିକ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଚାଲିଅଛି। ଆଉ ଏଠି ଆମର ଛୋଟ ଛୋଟ କୁନାକୁନି ସାଇଣ୍ଟିଷ୍ଟ ମାନେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେମାନେ ସେମାନଙ୍କର ବହୁତ ସୁନ୍ଦର ସେମାନଙ୍କର ବିଜ୍ଞାନ ଯାହାକି କଳାକୁ, ସାଇଣ୍ଟିଷ୍ଟ ନଲେଜକୁ ସେମାନେ ପ୍ରଦର୍ଶନ କରିଅଛନ୍ତି। ବାସ୍ତବରେ ମୁଁ ଆଜି ବହୁତ ଆନନ୍ଦିତ ଏବଂ ଗର୍ବିତ ଯେ ଆମର ଏଇ ଏଡୋନି ପବ୍ଲିକ ସ୍କୁଲର ପୁଅ ଝିଅମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ସବୁ କରିକି ସେମାନେ ପ୍ରଦର୍ଶନ କରିଅଛନ୍ତି। ଆଉ ଏଥି ନିମନ୍ତେ ମୁଁ ଏ ସ୍କୁଲର ସମସ୍ତ କୁନାକୁନି ଏ ସାଇଣ୍ଟିଷ୍ଟମାନଙ୍କୁ, ଏ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏନକରେଜ କରିବା ପାଇଁ ଚାହେଁ। ବାସ୍ତବରେ ସେମାନେ ବହୁତ ସୁନ୍ଦର କରିଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଏ ପ୍ରକାର ନିଜର ପ୍ରୟାସ ଏବଂ ଯେଉଁ ଇଚ୍ଛା ଏବଂ ଆଗ୍ରହ ସେମାନଙ୍କଠାରେ ଅଛି, ଏହାକୁ ବଜାୟ ରଖି ସେମାନେ ଆଗାମୀ ଦିନମାନଙ୍କୁ ଯେପରି ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ସବୁ କରିପାରିବେ, ଏଥି ନିମନ୍ତେ ସର୍ବଦା ସେମାନେ ଚେଷ୍ଟା କରୁଥିବେ, ଏହା ମାନେ ଆଶା ଏବଂ ଆକାଂକ୍ଷା କରୁଅଛୁ।
ସବିତା ସାହୁ।
ଆଜି ଏଇଠି ଆସିଥିଲ, ତମର ଛୁଆ ଏଇଠି ପଢୁଛି, ଆଜି ବିଜ୍ଞାନ ମେଳା ହେଲା, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ବେଶୀ ଭଲ ଲାଗୁଛି।
ତମର ଛୁଆ କାଣା ପ୍ରୋଜେକ୍ଟ ଫ୍ରୋଜେକ୍ଟ କରୁଥିଲେ କି?
ହଁ, କରିছে।
ତ କାଣା କହିବେ ସ୍କୁଲ?
ସ୍କୁଲକେ ଧନ୍ୟବାଦ ଦେବାର କଥା, ମାଲିକ ବି ଧନ୍ୟବାଦ ଦେବାର କଥା। ଛୁଆମାନକେ ବେଶୀ ମାନେ ଆଗକେ ବଢ଼ବେ।
ଆଉ ଶିକ୍ଷା କ୍ଷେତ୍ରରେ କି ଭଳିଆ ପଦକ୍ଷେପ ନେଉଛନ୍?
ନାଇଁ, ଭଲ କରୁଛନ୍।
ବିଜ୍ଞାନ ମେଳା ସହିତ ଶିକ୍ଷା କେ ବି ବହୁତ ଧ୍ୟାନ ଦେଉଛନ୍।
ହଁ, ବହୁତ ଧ୍ୟାନ ଦେଉଛନ୍।
ଆପଣ ଛାତ୍ର କେନ୍ ଭଳିଆ ପାଠ ପଢୁଛନ୍ ଘରେ ଗଲେ?
ଘରେ ଗଲେ ବି ଭଲ ପାଠ ପଢୁଛନ୍ ଆଉ ବୁଲାବୁଲି ବି କିଛି ନାଇଁ କର, ଠିକ ଦୁଷ୍ଟ ଥିଲେ ବି ସବୁ ଏବେ ଭଲ ହେଲେ।
କାଣା କହିବେ?
ଭଲ କରି ପଢ଼ବେ, ଆଗକେ ଟିକେ ଭଲ କରି ଏନ୍ତା ଦେଖିବେ ବୋଲି ଚାହୁଁଛୁ। ଆରୁ
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ସହ ସମୀର ଅଗସ୍ତିଙ୍କ ରିପୋର୍ଟ, ନିର୍ମଳ ଟିଭି।